କରୋନା ମହାମାରୀର ସଂକ୍ରମଣକେ ଦୂର କରବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲା ଲଇକରାନୁ ମୂଲ ହେଇଯାଇଛେ ସାନିଟାଇଜେସନ କାମ। ଇ ସାନିଟାଇଜେସନ କାମକେ ହାତକେ ନେଇଛେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ। ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କର ପ୍ରତିନିଧି ଦୀପାଲି ଦାସ ନିଜେ ଇ କାମକେ ମୂଲ କରିଛନ୍। ପହଲା ଥର ହେଉଥିବା ଇ ଲଇକରା ଅଞ୍ଚଳରେ ସବୁ ସରକାରୀ ଆର୍ ବେସରକାରୀ ଅନୁଷ୍ଠାନ, ଥାନା, କ୍ୱାରେଣ୍ଟାଇନ୍ ଘର, ବ୍ୟାଙ୍କ, ATM ସାଙ୍ଗେ ବଜାର ଅଞ୍ଚଳକେ ବି ବିଶୋଧନ କରାହେଇଛେ। ସବୁ ପଞ୍ଚାୟତ ନ ଏନ୍ତା ସାନିଟାଇଜେସନ କାମ କରାହେବା ବୋଲି କହିଛନ୍ ଦୀପାଲି ଦାସ। ଲଇକରା ତହସିଲଦାର ତପନ ଦେବ ଚକ୍ରବର୍ତ୍ତୀ, ବିଡ଼ିଓ ଶଙ୍କର କେରକେଟ୍ଟା, ଥାନା ଅଧିକାରୀ ପ୍ରବୀର କେଶରୀ ତ୍ରିପାଠୀ ପ୍ରମୁଖ ଇ ସାନିଟାଇଜେସନ କାମରେ ଉପସ୍ଥିତ ଥିଲେ। ଅର୍ପଣ ପ୍ରଧାନ ଆର୍ ରଞ୍ଜନ ମେହେର ଇ ସାନିଟାଇଜେସନ କାମ କଲାବେଲେ ମୂଲନୁ ଶେଷ ତକ ରହିକରି ସହଯୋଗ କରିଥିଲେ। ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ସବୁବେଲେ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଇକରି ସବୁବେଲେ ଲୋକମାନଙ୍କର ସାଙ୍ଗେ ଠିଆ ହେବା ବୋଲି କହିଛନ୍ ଦୀପାଲି ଦାସ।
ଏ ଯେଉଁ ପ୍ରତିଜ୍ଞା ଅଛି, ଆକ୍ଚୁଆଲି ଆମେ ଯେତେବେଳେ ଘରେ ବସିଛୁ, ମୁଁ ସମସ୍ତଙ୍କୁ, ଇଭେନ୍ ୟଙ୍ଗ ଜେନେରେସନକୁ ବି କହିବାକୁ ଚାହୁଁଛି, when you are getting a idea to help people by sitting at home, then why not to do it? ଆମେ ଘରେ ଥିଲାବେଳେ ଆମେ ଭାବିଲୁ କି ଏମିତି କ'ଣ କରାଯାଉ ଯେମିତିକି ଝାରସୁଗୁଡ଼ା ଲୋକଙ୍କୁ ଟିକେ ସୁବିଧା ହେବ। ତ ମାସ୍ ସାନିଟାଇଜେସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଯଦି କରିବା, ଲୋକମାନଙ୍କୁ ଆଉ ଯେଉଁ ନେସେସରି ସାମାନ ଆଣିବା ପାଇଁ ଯାଉଛନ୍ତି 2 ମିନିଟ୍ ପାଇଁ ବି ଯେଉଁ ମାର୍କେଟକୁ, ତାଙ୍କୁ ଆଉ ଅସୁବିଧା ହେବନି। This will help us to clean the Jharsuguda faster way. ତ ସେଥିପାଇଁ ଆମେ ଭାବିଲୁ। ଆଉ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମରେ ବି ବହୁତ ଲୋକମାନେ ଆପ୍ରୋଚ୍ କରୁଥିଲେ କି ପ୍ଲିଜ୍ ରିକ୍ୱେଷ୍ଟ ଦେଉଥିଲେ କି ଆମକୁ ଦରକାର ମାସ୍ ସାନିଟାଇଜେସନ୍ ଆମ ସିଟିରେ। ତ I think ଏଇଟା ଲୋକଙ୍କ ଡିମାଣ୍ଡ ଆଉ ତାଙ୍କର ଭଲ ପାଇଁ କରାହେଉଛି।
ଝାରସୁଗୁଡ଼ା ଲଇକରାନୁ ଚିଣ୍ଟୁ ଅଗ୍ରୱାଲଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।